ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦେଶରେ ଗୋଟେ ଆଇନ ଅଛି। ଯେଉଁ ୱାଗନ ମାଧ୍ୟମରେ ଯେଉଁ କୋଇଲା ଯାଉଛି ତାଳଚେରରୁ, ଏଥିରେ ପାଲ ଭିଡ଼ା ହେବା କଥା। ଆଜି ଦେଶର ତମାମ ଜାଗାରେ ଯେଉଁଠୁ ବି କୋଇଲା ଟ୍ରାନ୍ସପୋର୍ଟିଂ ହେଉଛି ୱାଗନ ମାଧ୍ୟମରେ, ସେଠି ପାଲ ଭିଡ଼ା ଯାଉଛି। କିନ୍ତୁ ଦୁଃଖର ପରିତାପର କଥା ହେଉଛି, ତାଳଚେରରେ ଯେଉଁ ଆମର 9ଟି ସାଇଡ଼ିଂ ଅଛି, ସେଠୁ ଯେଉଁ ୱାଗନ ମାଧ୍ୟମରେ କୋଇଲା ଯାଉଛି, ସେଠି ପାଲ ଭିଡ଼ା ଯାଉନି। ତେଣୁ ଏଇ ଯେଉଁ
ଆଜି ଦେଖନ୍ତୁ, ଆମର ସଂଘର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆଗାମୀ 1 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟକାଳୀନ ରେଳ ବନ୍ଦ କରିବୁ ହାଣ୍ଡିଧୁଆ ଲେବୁଲ କ୍ରସିଂ ପାଖରେ। ସେ ନେଇ 29 ତାରିଖ ଦିନ ଗୋଟେ ମେମୋରାଣ୍ଡମ୍ ଦାବି ନୋଟିସ୍ ଯାହା ବୁଝିବେ ସେଇଟାକୁ ଦିଆହେବ ଏଆର୍ଏମ୍କୁ। 1 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ ହେବ। ସେଥିରେ ସବୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ପୁରା ଇନଭଲ୍ଭ ରହିବ। ଆଜି ଏ ବୈଠକରେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ପିସିସିର ଉପସଭାପତି ସସ୍ମିତା ଆପା ଯୋଗ ଦେଇଥିଲେ ଏବଂ ସେ ମଧ୍ୟ କହିଛନ୍ତି, ବ୍ୟକ୍ତିଗତ ଭାବେ ରହିକି ମୁଁ 1 ତାରିଖ ଦିନ ଆନ୍ଦୋଳନରେ ସାମିଲ ହେବି।
କେବଳ ହାଣ୍ଡିଧୁଆଁରେ ଯେଉଁ ଟ୍ରେନ୍ ଚଳାଚଳ ହେବ ତାକୁ ବନ୍ଦ ହେବ ନା ବିଭିନ୍ନ ଖଣିରେ ଯେଉଁ ଯାଉଛି?
ନାଇଁ, ସେଇ ବାଟ ଦେଇକି ତ ସବୁ ଟ୍ରେନ୍ ଯାଉଛି। ଗୋଟିଏ ଜାଗାରେ ଆମେ ବସିବୁ। ଆମେ ଅଲଗା କୌଣସି ଜାଗା ଡାଇଭର୍ଟ କରିବୁନି। ଯାହାଦ୍ୱାରା ନହେଲେ ପୋଲିସ ଅନନେସେସରି, ଆଜିକାଲି ତ ଜାଣିଛନ୍ତି ଆପଣ ସରକାର କେଉଁ ଟାଇପ୍ର, ସେ ବିଭିନ୍ନ ଆଳ ଦେଖେଇ ପିଲାଙ୍କୁ ଧମକ ଚମକ ଦେବେ। ତେଣୁ ଆମେ ଗୋଟିଏ ଜାଗାରେ ବସିବୁ। ସେଇଠି ଗୋଟିଏ ଜାଗା ଯେଉଁଟାକି ତାଳଚେର ହାଟ, ସେଇ ଜାଗାରେ ହିଁ ବସିବୁ।
ସାରା ଓଡ଼ିଶାରେ ହଉ, ଭାରତରେ ହଉ, ଟ୍ରେନରେ ଯେଉଁ ରପ୍ତାନି ହେଉଛି ତା ଦେହରେ ତ ପାଲ ଗୁଡ଼ା ହେଉଛି, ତାଳଚେର କ'ଣ ପାଇଁ ହେଉଛି?
ସେଇଟା ତ ଆପଣ ପ୍ରଶାସନକୁ ପଚାରିବେ, ଆମ ରେଲୱେ ବିଭାଗକୁ ପଚାରିବେ। ଆମେ ତ ସେଇଟା ବାରମ୍ବାର ଜାଣିବା। ଯେଉଁ ଏଠି ଯେଉଁ ଆମର ଜିଲ୍ଲା ପ୍ରଶାସନ ଅଛି, ଖାସ କରି କଲେକ୍ଟର କିମ୍ବା ସବ୍ କଲେକ୍ଟର କୁହନ୍ତୁ, ସେ କମ୍ପାନୀର ଚାମଚା ଏବଂ ଏଟା ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ବାରିସି। ସେଇଥିପାଇଁ ଏ କାର୍ଯ୍ୟ ଆଜି ସ୍ଥଗିତ ଏଇନା ପଡ଼ି ରହିଛି।